ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଇଂଲିଶ ବହିର ଲେସନ୍ 3 ଓଲ୍ଡ ମ୍ୟାକଡୋନାଲ୍ଡ ପଏମ୍ଟିକୁ ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ, ଆଜି ତାହେଲେ ତୁମ ଇଂଲିଶ ବହିର ଆଉ ଗୋଟିଏ ନୂଆ ପଏମ୍ ପଢ଼ିବା, ଓଲ୍ଡ ମ୍ୟାକଡୋନାଲ୍ଡ। ତାହେଲେ ଓଲ୍ଡ ମାନେ କ'ଣ? ଓଲ୍ଡ ହେଉଛି ବୃଦ୍ଧ ନା? ମ୍ୟାକଡୋନାଲ୍ଡ ହେଉଛି ଜଣକ ନାଁ ହେଲା। ତ ଜଣକ ନାଁ ବୃଦ୍ଧ ମ୍ୟାକଡୋନାଲ୍ଡ। ତାହେଲେ ଚାଲ ବିଷୟଟିକୁ ପଢ଼ିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ଚାଲ ଦେଖ, ଏଠି କ'ଣ ଦେଇଛି। How are you, children? ତୁମ ଟିଚର ତୁମ କ୍ଲାସ୍ରେ ଯେତେବେଳେ ପଶନ୍ତି, ତୁମକୁ ପଚାରିଥାନ୍ତି ନା, "How are you, children?" ତୁମେ କ'ଣ କହିବ? "Fine, thank you, teacher." How are you ମାନେ ପିଲାମାନେ ସବୁ କେମିତି ଅଛ? ତୁମେ କ'ଣ କହିବ? ଆମେ ସମସ୍ତେ ଭଲ ଅଛୁ, thank you, teacher ନା? What song did we sing last time? ତାହେଲେ ଆମେ ଲାଷ୍ଟ ଟାଇମ୍ ତାହେଲେ କେଉଁ ଗୀତଟି ଗାଇଥିଲୁ, ମନେ ଅଛି କି ନାହିଁ? ମନେ ଅଛି? କିଏ କହିପାରିବ? ତାହେଲେ Are you cooking ନା? Are you cooking, ଏଇ ପଏମ୍ଟିକୁ ଆମେ ପଢ଼ିଥିଲୁ ବା ଏଇ ଗୀତଟି ଆମେ ଗାଇଥିଲୁ। Who are there in the song? ସେଇ ଗୀତଟିରେ କିଏ କିଏ ଥିଲେ? ମନେ ପଡ଼ୁଛି କି ନାହିଁ? ଏଇଠି ଦେଖ, ମୁଁ ଦେଖେଇ ଦେଉଛି ହେଲା। ଏଇଠି ତାହେଲେ ପଏମ୍ରେ କିଏ କିଏ ଥିଲେ ଦେଖ। ଜଣେ ପୁଅ, ଜଣେ ଝିଅ ଏବଂ ଜଣେ ସୁଇଟ୍ ମମ୍ ନା, ବା ତାଙ୍କ ମମ୍ ଥିଲେ ନା? ତାହେଲେ ଆମେ କ'ଣ ଲେଖିବା? ତାହେଲେ ଦେଖ, ତେବେ ତୁମେମାନେ କ'ଣ କହିବ? There are a boy, a girl and a sweet mother ନା? ତାହେଲେ ଏଇ ପଏମ୍ରେ ଏମାନେ ସବୁ ଥିଲେ। ତ ଦେଖ, See the pictures, can you guess? ତାହେଲେ ଏଇ ପିକ୍ଚର ଗୁଡ଼ିକ ଦେଖ, ତୁମେମାନେ ଅନୁମାନ କରିପାରିବ କି? What is this song about? Let's sing this song. ତାହେଲେ ଏଇ ପୋଏମ୍ଟି କାହା ବିଷୟରେ ତୁମେମାନେ ଅନୁମାନ କରିପାରୁଛ? ଏଇ ଚିତ୍ରକୁ ଦେଖିଲ, ଏଇ ଚିତ୍ରରେ କ'ଣ ଦେଖୁଛ? ଏଇଠି ଜଣେ ତାହେଲେ ଲୋକ ଅଛନ୍ତି ନା? ଏଇ ଲୋକଟି କିଏ? ଇଏ ହେଉଛନ୍ତି ମ୍ୟାକଡୋନାଲ୍ଡ ହେଲା, ଆମେ ଯାହାଙ୍କ ବିଷୟରେ ପଢ଼ିବା ପୋଏମ୍ଟି ହେଲା, ଓଲ୍ଡ ମ୍ୟାକଡୋନାଲ୍ଡ। ଏଇ ଯେଉଁ ଛବିରେ ଦେଖୁଛ ତ, ଏଇ ଓଲ୍ଡ ମ୍ୟାକଡୋନାଲ୍ଡ ଇଏ ହେଲା। ତ ଇଏ ଏଠି କ'ଣ କରୁଛନ୍ତି? ଏଇଟା ହେଉଛି ତାଙ୍କ ଫାର୍ମ ହେଲା, ଏଇଟା ହେଉଛି ତାଙ୍କ ଫାର୍ମ। ତାହେଲେ ଏଇ ଫାର୍ମରେ ସେ ସବୁ କ'ଣ କ'ଣ ସବୁ ରଖିଛନ୍ତି ଦେଖ। ଇଏ ଗାଈକୁ ଚାରା ଦେଉଛନ୍ତି। ଏଠି ଚିତ୍ର ଗୁଡ଼ାକ ଦେଖ, ଏଠି କ'ଣ ଡଗ୍ ମାନେ ଅଛନ୍ତି। ଆଉ ଏଠି ଦେଖ, ଏଗୁଡ଼ାକ କ'ଣ? ବିଲେଇ ନା? ତ କ୍ୟାଟ୍ସ ମାନେ ସବୁ ଅଛନ୍ତି ତାଙ୍କ ଫାର୍ମରେ। ତାହେଲେ ଚାଲ ପଏମ୍ଟିକୁ ପଢ଼ିବା। ତାହେଲେ ତ ପିଲାମାନେ, ଏଇ ପଏମ୍ଟିକୁ ତୁମେମାନେ ମଧ୍ୟ ନିଶ୍ଚିତ ଶୁଣି ଥାଇପାର ହେଲା। ଏଇ ପଏମ୍ଟି ଦେଖିବ, ତୁମର ୟୁଟ୍ୟୁବରେ ସର୍ଚ୍ଚ କଲେ ପାଇଯିବ ଏଇ ପଏମ୍ଟି। ଓଲ୍ଡ ମ୍ୟାକଡୋନାଲ୍ଡ ଗୋଟେ ପଏମ୍ ଅଛି, ବହୁତ ମଜା ଲାଗେ। ତୁମେମାନେ ଚାହିଁଲେ ସେଟାକୁ ମଧ୍ୟ ଥରେ ଶୁଣିପାରିବ। ତ ଦେଖ, ଆମେ ପଢ଼ିବା ହେଲା। ଦେଖ, Old MacDonald had a farm, E E O, and on the farm he had some cows with a moo moo here, with a moo moo there, everywhere moo moo. Old MacDonald had a farm, E E O. Old MacDonald had a farm, E E O, and on the farm he had some dogs with a bow bow here, with a bow bow there, everywhere bow bow. Old MacDonald had a farm, E E O. ତାପରେ ଦେଖ, Old MacDonald had a farm, E E O, and on the farm he had some cats with a mew mew here, with a mew mew there, everywhere mew mew. Old MacDonald had a farm, E E O. ତ ପିଲାମାନେ, ଶୁଣିଲ କି ନାହିଁ ପଏମ୍ଟିକୁ? ଗୀତଟି ଶୁଣିଲ? ହଉ, ଦେଖ ତାହେଲେ ଏଠି କ'ଣ କହିଛି ପଏମ୍ରେ। ତାହେଲେ ଦେଖ ତାହେଲେ ପିଲାମାନେ, Old MacDonald had a farm. ତାହେଲେ ଓଲ୍ଡ ମାନେ ବୃଦ୍ଧ, ମ୍ୟାକଡୋନାଲ୍ଡ, ତାହେଲେ ତାଙ୍କର ଗୋଟେ ଫାର୍ମ ଥିଲା ହେଲା। ଫାର୍ମ ମାନେ କ'ଣ? କୃଷି କ୍ଷେତ। କୃଷି କ୍ଷେତ ଗୋଟେ ଥିଲା, ଫାର୍ମ ଥିଲା। E E O.
E E O. ଏହାର ମାନେ ସେମିତି କିଛି ନାହିଁ, ହେଲା। ତ ଏଇଟା ଗୀତ ସାଙ୍ଗରେ ଗୋଟେ ଭଲ ଶୁଭିବ, ସେଥିପାଇଁ ଦେଇଦେଇଛି ତା ସାଙ୍ଗରେ, ହେଲା। ତ ଏଇଟା ଗୋଟେ ଶବ୍ଦ ବିଶେଷରେ ଗୋଟେ ଦେଇଦେଇଛି। And on the farm he had some cows. ଏବଂ ସେଇ ଫାର୍ମରେ, ଆଣ୍ଡ ଅନ୍ the farm, ଏବଂ ସେଇ ଫାର୍ମରେ, he had some cows. Cows କ'ଣ? କାଉଜ୍ ହେଉଛି ଗାଈ। ତାହେଲେ he had some cows ମାନେ ସେଇ ଫାର୍ମରେ କିଛି ଗାଈ ଥିଲେ। With a moo moo here, with a moo moo there. ତାହେଲେ ଗାଈ କେମିତି ଶବ୍ଦ କରେ? ମୁ ମୁ ଶବ୍ଦ କରିଥାଏ ନା? ତ with a moo moo here, with a moo moo there. ତାହେଲେ ଏଠାରେ ମୁ ମୁ ଶବ୍ଦ କରୁଛନ୍ତି, ସେଠି ମଧ୍ୟ ମୁ ମୁ ଶବ୍ଦ କରୁଛନ୍ତି। ଏଭ୍ରିହ୍ୱେୟାର ମୁ ମୁ। ତାହେଲେ ସବୁଆଡ଼େ ମୁ ମୁ ଶବ୍ଦ କରୁଛନ୍ତି। Old MacDonald had a farm, E E O. ତାହେଲେ ଓଲ୍ଡ ବୃଦ୍ଧ, ମ୍ୟାକଡୋନାଲ୍ଡ ତାଙ୍କର ଗୋଟେ କୃଷି କ୍ଷେତ ଅଛି, ଇ ଇ ଓ, ହେଲା। ତ ଏଇଟା ଗୋଟେ ଗୀତ ସାଙ୍ଗରେ ଟିକେ ଯୋଡ଼ି ଦେଇଛି, ଭଲ ଶୁଭାଯିବ ବୋଲି, ହେଲା। ତ ପିଲାମାନେ, ଏଇ ପୋଏମ୍ଟିକୁ ତୁମେ ଦେଖିବ ୟୁଟ୍ୟୁବରେ, ଗୋଟେ ଛୋଟ କାର୍ଟୁନ୍ ପୋଏମ୍ଟି ଅଛି, ତାକୁ ଥରେ ଶୁଣିବ, ବହୁତ ମଜା ଲାଗିବ, ହେଲା। ତ ଦେଖ, ତାପରେ କ'ଣ ଦେଇଛି? Old MacDonald had a farm. ତାହେଲେ ସେ ଏକା କଥା ଦେଇଛି, ଇ ଇ ଓ। ତାହେଲେ ସେ ବୃଦ୍ଧ ମ୍ୟାକଡୋନାଲ୍ଡଙ୍କର କୃଷି କ୍ଷେତ ଗୋଟେ ଅଛି ବା ଗୋଟେ କୃଷି କ୍ଷେତ ଥିଲା। And on the farm he had some dogs. And on the farm he had some dogs. ତାହେଲେ ସେଇ କୃଷି କ୍ଷେତରେ କିଛି କୁକୁର ଥିଲେ। ଡଗ୍ସ ମାନେ କ'ଣ? କୁକୁର, ହେଲା। କିଛି କୁକୁର ଥିଲେ। With a bow bow here, with a bow bow there. ତାହେଲେ କୁକୁରମାନେ କେମିତି ଶବ୍ଦ କରନ୍ତି? ଭୋ ଭୋ ଶବ୍ଦ କରନ୍ତି। ତାକୁ ଇଂଲିଶରେ ବୋ ବୋ କୁହାଯାଏ, ହେଲା। ତ with a bow bow here, with a bow bow there. ତାହେଲେ ଏଠି ବୋ ବୋ ଶବ୍ଦ କରୁଛନ୍ତି, ସେଠି ମଧ୍ୟ ବୋ ବୋ ଶବ୍ଦ କରୁଛନ୍ତି। ହେୟାର ମାନେ ଏଠାରେ, ଦେୟାର ମାନେ ସେଠାରେ। Everywhere bow bow, everywhere bow bow. Everywhere ମାନେ ଚାରିଆଡ଼େ, ସବୁଆଡ଼େ, ସବୁଆଡ଼େ ବୋ ବୋ ଶବ୍ଦ କରୁଛନ୍ତି। Old MacDonald had a farm, E E O. ତାହେଲେ ଓଲ୍ଡ ମ୍ୟାକଡୋନାଲ୍ଡ, ବୃଦ୍ଧ ମ୍ୟାକଡୋନାଲ୍ଡ, ତାଙ୍କର ଗୋଟେ ଫାର୍ମ ଥିଲା, ଇ ଇ ଓ। ତାପରେ ଦେଖ, Old MacDonald had a farm, E E O. ତାହେଲେ ସେଇ ସମାନ କଥା ଲେଖା ହେଇଛି ଯେ ବୃଦ୍ଧ ମ୍ୟାକଡୋନାଲ୍ଡଙ୍କର ଗୋଟେ ଫାର୍ମ ଥିଲା, E E O। And on the farm he had some cats. Cats କ'ଣ? ବିଲେଇ ନା? ତାହେଲେ ଏବଂ ସେ ଫାର୍ମରେ କିଛି ବିଲେଇ ଥିଲେ, ହେଲା। And on the farm he had some cats. Cats କ'ଣ? ବିଲେଇ ନା? ତାହେଲେ ସେ ଫାର୍ମରେ କିଛି ବିଲେଇ ଥିଲେ। With a mew mew here, with a mew mew there. ତାହେଲେ ମିଉ ମିଉ ମାନେ ବିଲେଇ ମାନେ ଯେମିତି ମିଆଉ ମିଆଉ କରନ୍ତି, ତାକୁ ଇଂଲିଶରେ କୁହାଯାଏ ମିଉ ମିଉ। ତାହେଲେ ତାଙ୍କର ଶବ୍ଦକୁ ମିଉ ମିଉ କୁହାଯାଏ। ଯେମିତି ଡଗ୍ ବୋଉ ବୋଉ, ହେଲା। ତ ବିଲେଇମାନଙ୍କ ଶବ୍ଦକୁ ମିଉ ମିଉ କୁହାଯାଏ। ତ with a mew mew here, with a mew mew there. Here ମାନେ ଏଠାରେ, ଦେୟାର ମାନେ ସେଠାରେ। ଏଠାରେ ବି ମିଉ ମିଉ ଶବ୍ଦ କରୁଛନ୍ତି, ସେଠାରେ ବି ମିଉ ମିଉ ଶବ୍ଦ କରୁଛନ୍ତି। ଏଭ୍ରିହ୍ୱେୟାର ମିଉ ମିଉ, ସବୁଆଡ଼େ ମିଉ ମିଉ ଶବ୍ଦ କରୁଛନ୍ତି। Old MacDonald had a farm, E E O. ତାହେଲେ ବୃଦ୍ଧ ଓଲ୍ଡ ମ୍ୟାକଡୋନାଲ୍ଡ, ବୃଦ୍ଧ ମ୍ୟାକଡୋନାଲ୍ଡଙ୍କର ଗୋଟେ ଫାର୍ମ ଥିଲା, ଇ ଇ ଓ। ବୁଝିପାରିଲ ପିଲାମାନେ? ତ ଚାଲ ପୋଏମ୍ଟିକୁ ଆଉ ଥରେ ପଢ଼ିବା। ଦେଖ, ମୁଁ ସେଇ ପୋଏମ୍ରେ ଯେମିତି ଥିଲା ଟିକେ ପଢ଼ି ଦେଉଛି, ହେଲା। ତ ସେଠି କେମିତି ଥିଲା ପୋଏମ୍ରେ ଦେଖ।
Old MacDonald had a farm, E I E I O. And on the farm he had some cows, E I E I O. With a moo moo here, with a moo moo there, here moo, there moo, everywhere moo moo. Old MacDonald had a farm, E I E I O. Old MacDonald had a farm, E I E I O. And on the farm he had some dogs, E I E I O. With a bow bow here, with a bow bow there, here bow, there bow, everywhere bow bow. Old MacDonald had a farm, E I E I O. Old MacDonald had a farm, E I E I O. And on the farm he had some cats, E I E I O. With a mew mew here, with a mew mew there, here mew, there mew, everywhere mew mew. Old MacDonald had a farm, E I E I O. ତ ପିଲାମାନେ, ଏଇଭଳିଆ ସେଠି ଆମର ଯେଉଁ କାର୍ଟୁନ୍ ଷ୍ଟୋରିରେ ଦେଇଛି, ପୋଏମ୍ଟି ଦେଇଛି ଏଇଭଳିଆ। ଖାଲି ଏଠି ଇ ଇ ଓ ଦେଇଛି, ସେଠି E I E I O ହେଲା। ଏଇଭଳିଆ ଦେଇଛି। ତ ସବୁ କିଛି ସମାନ ଅଛି ସେଇ ପୋଏମ୍ରେ। ତ ଏଠି ମଧ୍ୟ ଏଇଭଳିଆ ରହିଛି। ତ ତୁମେମାନେ ସେଠି ସେଇ କାର୍ଟୁନ୍ ପୋଏମ୍ଟିକୁ ଥରେ ତୁମ ୟୁଟ୍ୟୁବରେ ମାରିକି ଦେଖିବ ଥରେ, ବହୁତ ମଜା ଲାଗିବ ଭିଡ଼ିଓଟି ଦେଖିବା ପାଇଁ। ଥରେ ଦେଖିବ, ହେଲା। ତ ପିଲାମାନେ ଦେଖ, ତାପରେ ଏଠି କିଛି ପ୍ରଶ୍ନ ଦେଇଛି, କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ସ କିଛି ଦେଇଛି। ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ ତାହେଲେ ତୁମେମାନେ, ହେଲା। 1 ନମ୍ବର କ'ଣ ଦେଇଛି? Do you like the song? Do you like the song? ତାହେଲେ ତୁମେମାନେ ଏଇ ଗୀତଟିକୁ ପସନ୍ଦ କଲ କି? ୟେସ୍ ଲେଖିବା ନା, "Yes, I like the song." ତାପରେ କ'ଣ କହିଛି? Who had a farm? Who had a farm? କହିଲ ଦେଖି, କାହାର ଫାର୍ମ ଥିଲା? ନା ଓଲ୍ଡ ମ୍ୟାକଡୋନାଲ୍ଡ ନା, ତାଙ୍କର ତାହେଲେ ଗୋଟେ ଫାର୍ମ ଥିଲା। ତେବେ ଲେଖିବ, "Old MacDonald had a farm." 3 number ପ୍ରଶ୍ନ ଦେଖ, Who were there in the farm? First stanza. ତାହେଲେ ପ୍ରଥମ ଯେଉଁ ପଦଟି ଦେଇଛି, ସେଇ ପ୍ରଥମ ପଦରେ who were there in the farm? ସେ ଫାର୍ମରେ କିଏ ଥିଲେ? ପ୍ରଥମ ପଦରେ ଯେଉଁ କୁହାଯାଇଛି। ଏଇଠି ଦେଖ, ତାହେଲେ ପ୍ରଥମ ପଦରେ ଯେଉଁ କୁହାଯାଇଛି, ଏଠି ତାହେଲେ କିଏ ଥିଲେ ନା କାଉ, ଗାଈମାନେ ଥିଲେ ନା। ତାହେଲେ ଦେଖ, ଲେଖିଦେବା। ତେବେ ଦେଖ, ଏଇଟା କ'ଣ ଲେଖିବ ନା "There were some cows in the farm." ହେଲା। ତ ପ୍ରଥମ ଅନୁଚ୍ଛେଦରେ ଯେଉଁ ଦେଇଛି, ତ ସେଠି କାଉ କଥା କୁହାଯାଇଛି। ତାପରେ ଦେଖ 4 number, How do cows sound? ତାହେଲେ କାଉ ମାନେ କ'ଣ? ଗାଈମାନେ କିପରି ସାଉଣ୍ଡ କରନ୍ତି? କିପରି? ମୁ ମୁ ନା। ଆମେ ଲେଖିବା ମୁ ମୁ ସାଉଣ୍ଡ କରନ୍ତି। ତେବେ ଦେଖ, ଏହାର ଉତ୍ତର ଲେଖିଦେବ, "Cows sound moo moo." ବୁଝିପାରିଲ? ତାପରେ ଦେଖ 5 ନମ୍ବର। ତାହେଲେ 5 ନମ୍ବର କହିଛି, Who are there in the farm in the second stanza? Second stanza ମାନେ ଦ୍ୱିତୀୟ ପଦରେ, ହେଲା। ଦ୍ୱିତୀୟ ପଦରେ ତାହେଲେ ଏଠି ଫାର୍ମରେ କିଏ ଅଛନ୍ତି ବୋଲି ପୋଏମ୍ରେ କୁହାଯାଇଛି? ତାହେଲେ ସେକେଣ୍ଡ ଷ୍ଟାଞ୍ଜାରେ କିଏ? ତାହେଲେ ଆମର ଡଗ୍ସ ମାନେ ଥିଲେ ନା, କୁକୁରମାନେ ଥିଲେ। ତ ଆମେ ଏଠି ତାହେଲେ କ'ଣ ଲେଖିବା? ତେବେ ଦେଖ, ଏଭଳିଆ ଲେଖିବ, "There are some dogs in the farm in the second stanza." ବୁଝିପାରିଲ? ତାପରେ ଦେଖ 6 ନମ୍ବର କ'ଣ କହିଛି? How do dog sound? କୁକୁରମାନେ ତାହେଲେ କିପରି ସାଉଣ୍ଡ କରନ୍ତି, କିପରି ଶବ୍ଦ କରନ୍ତି? ଭୋ ଭୋ ଶବ୍ଦ କରିଥାନ୍ତି। ତ ଆମେ କ'ଣ ଲେଖିବା ନା "The dogs sound bow bow" ନା। ତେବେ ଦେଖ, ଏଇଭଳିଆ ଲେଖିଦେବ, "Dog sound bow bow." କୁକୁରମାନେ ବୋ ବୋ ଶବ୍ଦ କରନ୍ତି ତାହେଲେ ନା। ତାପରେ ଦେଖ 7 ନମ୍ବର କହିଛି, Who are there in the farm in the third stanza? ତାହେଲେ ଥାର୍ଡ଼ ଷ୍ଟାଞ୍ଜା ମାନେ ତୃତୀୟ ପଦ। ତୃତୀୟ ପଦରେ ଏଇ ପୋଏମ୍ରେ ବା ଏଇ କବିତାଟିରେ କେଉଁମାନେ ଅଛନ୍ତି? ତାହେଲେ ଫାର୍ମରେ କେଉଁମାନେ ନା ଆମେ ଏଇ ତୃତୀୟ ପଦରେ ଆମେ ବିଲେଇମାନଙ୍କ କଥା ପଢ଼ିଲେ ନା। ତ ଆମେ ଏଠି ଲେଖିଦେବା ତାହେଲେ। ତାହେଲେ ଲେଖିଦେବ ଏମିତି ଦେଖ, "There are some cats in the farm in the third stanza." ତାହେଲେ ତୃତୀୟ ପଦରେ ସେଇ ଫାର୍ମରେ କିଛି ବିଲେଇ ଥିଲେ। ତାପରେ 8 ନମ୍ବର ଦେଖ, How do cat sound? ତାହେଲେ ବିଲେଇ କିପରି ସାଉଣ୍ଡ କରେ କହିଲ ଦେଖି, କିପରି ନା "Cats sound mew mew, mew mew." ହେଲା, ଏଇଭଳିଆ ଲେଖିବ, "Cat sound mew mew." ବିଲେଇମାନେ ତାହେଲେ ମିଉ ମିଉ ଶବ୍ଦ କରନ୍ତି ନା। ତାପରେ ଦେଖ, ଏଠି ଗୋଟେ ମ୍ୟାଚିଂ ଆକ୍ଟିଭିଟିଜ୍ ଦେଇଛି। ତ ଆମେ ଏଠି ପିକ୍ଚର ସହ ପିକ୍ଚରକୁ ଯୋଡ଼ିବା। ପିକ୍ଚର ୱିଥ୍ ପିକ୍ଚର କହିଛି ନା। ତ ଦେଖ, ଏକା ଏକା ଥିବା ପିକ୍ଚରକୁ ଆମେ ଯୋଡ଼ିବା। ଯେମିତି ଏଇଟା ଦେଖ, ଏଇଟା ହେଉଛନ୍ତି ମ୍ୟାକଡୋନାଲ୍ଡ, ତାଙ୍କ ଫଟୋ। ତ ଏଇ ଫଟୋ ସହ ଏଇ ଫଟୋକୁ ଗାର ଟାଣିକି ଯୋଡ଼ିବା। ତ ଏଠି କାଉର ଫଟୋ ଦେଇଛି, କାଉ ସହ କାଉକୁ ଗାର ଟାଣି ଯୋଡ଼ିବା। ଏଠି କ୍ୟାଟ୍ସ ମାନଙ୍କର ଫଟୋ ଅଛି, କ୍ୟାଟ୍ସ ମାନଙ୍କ ସହ ଫଟୋକୁ ଟାଣିବା। ଏଠି ଦେଖ ଡଗ୍, ଡଗ୍ ସହ ଡଗ୍କୁ। ତ ଦେଖ, ତାପରେ କ'ଣ ଦେଇଛି? ସେକେଣ୍ଡ, ରାଇଟିଂ ୱିଥ୍ ପିକ୍ଚର୍ସ ହେଲା। ଲେଖା ସହ ଆମେ ଏବେ ଛବିକୁ ଯୋଡ଼ିବା। ତ ମ୍ୟାକଡୋନାଲ୍ଡ, ମ୍ୟାକଡୋନାଲ୍ଡ କେଉଁଟା? ଏଇ ଛବିଟା ମ୍ୟାକଡୋନାଲ୍ଡ। କାଉ, କାଉ, କାଉର ଛବି କେଉଁଟା? ଏଇଟା। ତାପରେ
ଓହୋ, ସେଟା ଭୁଲ ହେଇଗଲା, କାଉ ନୁହଁ, କାଉର ଛବି ଏଇଟା। ତାପରେ ଡଗ୍, ଡଗ୍ର ଛବି କେଉଁଟା? ଏଇଟା। ତାପରେ କ୍ୟାଟ୍, ତାହେଲେ ଏଇଟା ହେଉଛି କ୍ୟାଟ୍ର ଛବି। ତାପରେ ଦେଖ, ରାଇଟିଂ ୱିଥ୍ ରାଇଟିଂ, ତାହେଲେ ଲେଖା ସହ ଲେଖାକୁ ଯୋଡ଼ିବା। ଦେଖ, ମ୍ୟାକଡୋନାଲ୍ଡ କେମିତି ଲେଖା ହେଇଛି ଦେଖ, MAC Mac, DONALD Donald, ତାହେଲେ କେଉଁଟା? ଏଇଟା ମ୍ୟାକଡୋନାଲ୍ଡ। ତାପରେ ଦେଖ, କାଉ, COW କାଉ, ତାହେଲେ କେଉଁଠି ଲେଖା ହେଇଛି COW? ଏଇଟା ଦେଖ। ତାପରେ DOG dog, କାହିଁ DOG? ଏଇଟା DOG। ତାପରେ CAT cat. ଏଇଭଳିଆ ଗାର ଟାଣିକି ଯୋଡ଼ିବ। ତାପରେ ଦେଖ, ଡ୍ର ପିକ୍ଚର୍ସ କହିଛି ନା, ତ ଏଠି ତୁମେମାନେ draw the pictures of cat and dog। ଏଠି ବିଲେଇ ଏବଂ କୁକୁରର ଛବି ଦେଇଛି। ତ ତୁମେମାନେ କ'ଣ କରିବ? ଏଇ ଡଟ୍ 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 ଗୁଡ଼ାକ ଯେଉଁ ଦେଇଛି, ତାକୁ ଗାର ଟାଣିକି ଏଇଭଳିଆ ବିନ୍ଦୁକୁ ବିନ୍ଦୁ ଯୋଡ଼ିକି ଏହାକୁ ମିଶେଇକି କୁକୁର ଏବଂ ବିଲେଇର ଚିତ୍ର ବାହାର କରିବ, ହେଲା। ତ ତୁମେମାନେ ପେନସିଲ୍ ସାହାଯ୍ୟରେ ବହିରେ ଏଇଭଳିଆ ଗାର ପକେଇକି ସୁନ୍ଦର ଚିତ୍ରଟି ତିଆରି ଦେବ, ଏଇଭଳିଆ ଅଙ୍କନ କରିଦେବ। ବୁଝିପାରିଲ ତ ପିଲାମାନେ? ମୁଁ ଆଶା କରୁଛି ଏଇ ପଏମ୍ଟିକୁ ତୁମେମାନେ ଭଲ ଭାବରେ ବୁଝିଯାଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ଧନ୍ୟବାଦ।